ଢେଙ୍କାନାଳ ସଦର ଥାନା ଘଟିବିରି ଭୁଆଶୁଣୀ ପାହାଡ଼ରେ ପୋଲିସର ଚଢ଼ାଉ। 7ଟି ଟ୍ରାକ୍ଟର, 5ଟି କଟିଂ ମେସିନ୍, 6ଟି ବ୍ଲାଷ୍ଟିଂ ମେସିନ୍ ଜବତ ସହ 10 ଗିରଫ। ଢେଙ୍କାନାଳ ସଦର ଥାନା ଅଞ୍ଚଳର ଘଟିବିରି ଭୁଆଶୁଣୀ ପାହାଡ଼ରୁ ବେଆଇନ ଭାବେ ବ୍ଲାଷ୍ଟିଂ କରି ସ୍ପଲ ପଥର କାଟୁଥିବା ବେଳେ ଗତ ରାତି ପ୍ରାୟ 3ଟା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ଥାନା ଆଇଆଇସି ଦୀପକ ଲେଙ୍କାଙ୍କ ଦ୍ୱାରା ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ଓ ଭାପୁର ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ଚଢ଼ାଉ କରାଯାଇଥିଲା। ଭୁଆଶୁଣୀ ପାହାଡ଼ରୁ ଚଢ଼ାଉ କରି 7ଟି ଟ୍ରାକ୍ଟର, 5ଟି କଟିଂ ମେସିନ୍, 6ଟି ବ୍ଲାଷ୍ଟିଂ ମେସିନ୍ ଏବଂ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯିବା ସହ 3ଟି ଟ୍ରାକ୍ଟର ଫେରାର ହୋଇଯାଇଛି। ଦୀର୍ଘ ଦିନ ହେବ ବିନା ପରମିଶନରେ ବ୍ଲାଷ୍ଟିଂ କରି ଚାଲିଥିଲା ଖଣି ଲୁଟେରାଙ୍କ ଖଣି ଲୁଟ୍ ପ୍ରକ୍ରିୟା ଜାରି ରହିଥିଲା। ଏହି ପାହାଡ଼ରୁ ଦୀର୍ଘ 20 ବର୍ଷ ହେଲା ପୂର୍ବ ସରକାର ବିଜେଡି ଶାସନ ସମୟରୁ ନେତା ମନ୍ତ୍ରୀଙ୍କ ବାହୁ ଛାୟା ତଳେ ବେଆଇନ ଭାବେ କୋଟି କୋଟି ଟଙ୍କା ରୋଜଗାର କରୁଥିବାର ବ୍ୟାପକ ରାଜସ୍ୱ ହାନି ଘଟିଛି। ପରିବେଶ ଓ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଉଛି। ଏ ସମ୍ପର୍କରେ ନୂତନ ଏସ୍ପି ଅଭିନବ ସୋନକରଙ୍କ ଯୋଗ ଦେବା ପରେ ଢେଙ୍କାନାଳ ଜିଲ୍ଲାରେ ଚାଲିଥିବା ବେଆଇନ ଖଣି, ଚୋରା ବାଲି ଓ ବିଭିନ୍ନ ଖଣିଜ ପଦାର୍ଥ ଖନନ ଉପରେ ଚଢ଼ାଉ ଆରମ୍ଭ କରିଛନ୍ତି, ଯାହାଫଳରେ ଖଣି ମାଫିଆ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେମାନଙ୍କୁ ଭାପୁର ଫାଣ୍ଡିରେ ଅଟକ ରଖି କେସ୍ ନମ୍ବର 906/24 ରୁଜୁ କରାଯାଇଛି। 10 ଜଣଙ୍କୁ ଅଟକ ରଖାଯାଇଛି। ଏ ସମ୍ପର୍କରେ ସଦର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.